ଆପଣମାନେ ବହୁତ ପ୍ରକାର ପତୁଆ ଖାଇଥିବେ, କିନ୍ତୁ ମୁଁ ନେଇ ଆସିଛି ସାରୁ ପତ୍ର ଆଳୁ ପତୁଆ। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋର ନ୍ୟୁ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ ପତୁଆ ବନେଇବା। ପତୁଆ ବନେଇବା ପାଇଁ ଏଇଠି ମୁଁ ସାରୁ ପତ୍ର, 2ଟା ଆଳୁ, 2ଟା ପିଆଜ, ରସୁଣ, 2 ଫଳା ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ ରଖିନେଇଛି। ଚାଲନ୍ତୁ ଏବେ ସାରୁପତ୍ରକୁ କାଟିଦେବା। ଦେଖନ୍ତୁ, ଏଇଠି ମୁଁ ଚୁନି ଚୁନି କରି ସାରୁପତ୍ରକୁ କାଟି ନେଉଛି। ଏଇଠି ଆଳୁକୁ ବି ଚୁନି ଚୁନି କରି କାଟି ନେଉଛି। ଆଳୁ ସାରୁପତ୍ର କଟା ସରିଗଲା। ଚାଲନ୍ତୁ ଏବେ ମସଲା ବାଟିବା ଶିଳରେ। ଦେଖନ୍ତୁ, ଏଇଠି ମୁଁ ମସଲା ବାଟି ଦେଉଛି। ମୋର ମସଲା ବାଟା ସରିଗଲାଣି। ଏବେ ଚାଲନ୍ତୁ ଗୁଡ଼େଇବା। ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ ସାରୁପତ୍ର ନେଇଯାଇଛି। ଏଇଠି ବଟା ମସଲା ଦେଇଦେଉଛି। ଏଇଠି କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଏଇଠି ହଳଦୀ ଦେଇଦେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଇଠି 3ରୁ 4 ଚାମଚ ତେଲ ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ନେଉଛି, ମସଲା ଯେମିତି ମିଶିଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ମିଶିଯାଇଛି। ଚାଲନ୍ତୁ ଏବେ କରେଇ ବସେଇବା। ଦେଖନ୍ତୁ, ଏଇଠି ମୁଁ କରେଇ ବସେଇ ନେଇଛି। ମିକ୍ସ କରିଥିବା ପତୁଆକୁ ମୁଁ ଏଇଠି ଦେଇଦେଉଛି। ମୁଁ ଏଇଠି ଭଲ ଭାବରେ ଢାଙ୍କୁଣୀ ମାରି ଦେଉଛି, କାହିଁକିନା ତା ବାଷ୍ପ ଯେମିତି ବାହାରିବନି, ସେଇଥିପାଇଁ ମୁଁ ଗୋଟେ ବେଲା ଦେଇଦେଇଛି। ପ୍ରତି 15 ମିନିଟକୁ ଥରେ ଗୋଳେଇ ନେବେ, ଚଲେଇ ନେବେ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ମୁଁ ଏଠି ଗୋଳେଇ ନେଉଛି, ଭଲ ଭାବରେ ଚଲେଇ ଦେଉଛି। ଆଉ ଥରେ ଚଲେଇ ନେଇ ଢାଙ୍କୁଣୀ ମାରି ଦେଇଛି। ଦେଖନ୍ତୁ, ପତୁଆଟି ମୋର ହେଇଗଲାଣି। ପତୁଆକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।